ସମସ୍ତଙ୍କ ସାମ୍ନାରେ ଭବାନୀକୁ ଗୁଳି ବାଜିଲା, ଏଇଟା ତତେ ସତ ଲାଗୁଛି ପ୍ରିୟା? ମୁଁ ଏ କଥାକୁ ଆଦୌ ବିଶ୍ୱାସ କରିପାରୁନି ପ୍ରିୟା। କିଏ ଜାଣେ, ସେ ପୁଣି ଥରେ ଆଉ କିଛି କରିବା ପାଇଁ ପ୍ଲାନ୍ କରିଥାଇପାରନ୍ତି।
ବାବା ଠିକ୍ କଥା କହୁଛନ୍ତି। ମୋତେ ସାଙ୍ଗେ ସାଙ୍ଗେ ବଂଶକୁ ସାବଧାନ କରିବାକୁ ପଡ଼ିବ।
ତୁମେମାନେ ଯାଇ ତାଙ୍କୁ ଥରେ ଦେଖିକି ଆସ। ମୋର ସେଠିକି ଯିବା କିଛି ଆବଶ୍ୟକ ନାହିଁ। ମୁଁ ସେଠିକି ଯିବିନି। ବାସ୍, ସେ କେମିତି ଅଛନ୍ତି ସେ ଖବରଟା ମୋତେ କେବଳ ଜଣେଇଦେବ।
ବାବା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିପାରିବି? ଅବଶ୍ୟ ଆଗରୁ ମୁଁ କେବେ ଏମିତି ପ୍ରଶ୍ନ ପଚାରିବା ପାଇଁ ବଡ଼ ହେଇନଥିଲି କି କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ଏମିତି ଗୋଟେ ଦିନ ଆସିବ ଯେଉଁଦିନ ମୋ ବାବା ମାଆଙ୍କୁ ମୁଁ ଏପରି ପ୍ରଶ୍ନ ପଚାରିବି।
ବିଷ୍ଣୁ, ଦେଖ, ତମେ ଏବେ କ'ଣ ପଚାରିବ ସେ ବିଷୟରେ ମୋତେ କିଛି ବି ଜଣା ନାହିଁ। ତେଣୁ ଏତେ ଦିନ ହେବ ଯଦି ତମେ କିଛି ପଚାରିନ, ଆଜି କାହିଁକି ପଚାରିବ? ଥାଉ, କିଛି ପଚାରିବା ଦରକାର ନାହିଁ।
ନାଇଁ ପ୍ରିୟା, ତାକୁ ପଚାରିବାକୁ ଦେରେ ମା। ତା ମନ ଭିତରେ ଯେଉଁ ପ୍ରଶ୍ନ ଅଛି ତାର ସେ ଉତ୍ତର ପାଇଯାଉ। କାଲି ସକାଳକୁ ମୋର ଯଦି କିଛି ହେଇଯାଏ, ମାନେ ମୁଁ ଯଦି ଏ ଦୁନିଆ ଛାଡ଼ି ଚାଲିଯାଏ, ତାହେଲେ ପ୍ରଶ୍ନଟା ସେ କାହାକୁ ଆଉ ପଚାରିବ?
ବାପା, ଆପଣ ଏସବୁ ଅଶୁଭ କଥା କାହିଁକି କହୁଛନ୍ତି କହିଲେ?
ଆରେ, ଏଇଟାକୁ ଅଶୁଭ କଥା ନୁହଁରେ ମା, ଏଇଟା ତ ସ୍ୱାଭାବିକ କଥା। କାଲି ସକାଳକୁ କ'ଣ ହବ କିଏ ବା ଜାଣେ। ବିଷ୍ଣୁ ମନରେ ଯଦି କିଛି ପ୍ରଶ୍ନ ଅଛି ତାହେଲେ ସେ ଆଜି ହିଁ ତା ଉତ୍ତର ପାଇବା ଉଚିତ। ତା ନହେଲେ ସେ ସାରା ଜୀବନ ଅନୁତାପ କରିବ ଆଉ ଏ ପ୍ରଶ୍ନଟି ତା ମନକୁ ବାନ୍ଧି ରଖିବ। ପଚାର ବିଷ୍ଣୁ, ତୋର ଯାହା ପଚାରିବାର ଅଛି ପଚାର।
ବାବା, ତମେ ଯେଉଁ ସ୍ତ୍ରୀ ଲୋକକୁ ଏତେ ଘୃଣା କରୁଛ, ଏମିତିକି ତାଙ୍କ ଦେହରେ ଗୁଳି ବାଜିଛି ଆଉ ସେ ହସ୍ପିଟାଲରେ ପଡ଼ିଥିବା ସତ୍ତ୍ୱେ ତମେ ତାଙ୍କୁ ଦେଖା କରିବାକୁ ଯିବାକୁ ଚାହୁଁନ, ସେ ସ୍ତ୍ରୀ ଲୋକ ସାଙ୍ଗରେ ତମେ ଏତେ ବର୍ଷ କେମିତି ରହିଥିଲ ବାବା? ଏମିତି ନଥିଲା ଯେ ମା ତମକୁ ଭଲ ପାଉନଥିଲା, ସେ ତମକୁ ଭଲ ପାଉଥିଲା, ତମର କେୟାର ବି ନେଉଥିଲା। ହେଲେ ତମେ 5 ବର୍ଷ ତଳୁ ତା ନାଁରେ ଗୋଟେ ଚିଠି ଛାଡ଼ିଦେଇ ଆମ ସହିତ ସବୁଦିନ ପାଇଁ ଚାଲି ଆସିଥିଲ। ଅବଶ୍ୟ ତମକୁ ଖୋଜିବା ପାଇଁ ସେ ଚେଷ୍ଟା ବି କରିନି। ତମେ କୋଉଠି ଅଛ, କ'ଣ କରୁଛ ସେ ବିଷୟରେ ସେ କେବେ ଜାଣିବାକୁ ବି ଚାହିଁନି।
ତତେ ମୁଁ ଆଗରୁ ଅନେକ ଥର କହିଛି ବିଷ୍ଣୁ, ଭବାନୀଙ୍କ ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା ସତ। ତାଙ୍କୁ ଯେତେବେଳେ ମୁଁ ପ୍ରଥମ ଥର ଦେଖିଲି ସେତେବେଳେ ହିଁ ମୁଁ ତାଙ୍କୁ ଭଲ ପାଇ ବସିଲି। କିନ୍ତୁ ଏତେ ସବୁ ଭିତରେ ଆଜି ଯେଉଁ ତୁ ଭବାନୀକୁ ଦେଖୁଛୁ ସେ ସମ୍ପୂର୍ଣ୍ଣ ଅଲଗା। ଏତେ ବର୍ଷ ଭିତରେ ସେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ସେଥିପାଇଁ ତାଙ୍କ ମୋ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ।
ହେ ଭଗବାନ, ତାମାନେ ମୋତେ ମାରିବାକୁ ଚେଷ୍ଟା କଲା ପରେ ଶିବାନୀ ମୋ ବେଶରେ ଏତେ ବର୍ଷ ଧରି ମୋ ସ୍ୱାମୀଙ୍କ ପାଖରେ ରହୁଥିଲା। ଆଉ ବିଷ୍ଣୁ କ'ଣ ସତରେ ମୋର ନିଜ ପୁଅ?
ମୁଁ କାହିଁକି ହସ୍ପିଟାଲ ଯିବାକୁ ଚାହୁଁନି ସେ କଥା ବି ମୁଁ ତତେ ଆଜି କହିଦେଉଛି। କାହିଁକି ନା ଏସବୁ ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି।
ଆପଣ କୋଉ ରହସ୍ୟ କଥା କହୁଛନ୍ତି ବାବା?
ରହସ୍ୟ ନ କହି ଏଇଟାକୁ ବଡ଼ ଷଡ଼ଯନ୍ତ୍ର କହିଲେ ଠିକ୍ ହେବ। ସମସ୍ତଙ୍କ ସାମ୍ନାରେ ଭବାନୀକୁ ଗୁଳି ବାଜିଲା, ଏଇଟା ତତେ ସତ ଲାଗୁଛି ପ୍ରିୟା? ମୁଁ ଏ କଥାକୁ ଆଦୌ ବିଶ୍ୱାସ କରିପାରୁନି ପ୍ରିୟା। କିଏ ଜାଣେ ସେ ପୁଣି ଥରେ ଆଉ କିଛି କରିବା ପାଇଁ ପ୍ଲାନ୍ କରିଥାଇପାରନ୍ତି।
ବାବା ଠିକ୍ କଥା କହୁଛନ୍ତି। ମୋତେ ସାଙ୍ଗେ ସାଙ୍ଗେ ବଂଶକୁ ସାବଧାନ କରିବାକୁ ପଡ଼ିବ।
ହଁ ମାମା, କୁହନ୍ତୁ।
ସମ୍ଭବ, ବଂଶୁ କୋଉଠି ଅଛି କି? ଯଦି ତମ ପାଖରେ ଅଛି ଟିକେ ତାକୁ ଫୋନଟା ଦେଲ।
ନାଇଁ, ଆକ୍ଚୁଆଲି ମାମା, ଆମେମାନେ ହସ୍ପିଟାଲକୁ ଆସିଛୁ। ବଂଶୁଙ୍କର ଫୋନଟା ମୋ ପାଖରେ ଅଛି ଆଉ ବଂଶୁ ଏବେ ଭବାନୀ ମ୍ୟାଡ଼ାମକୁ ଦେଖା କରିବା ପାଇଁ ଭିତରକୁ ଯାଇଛନ୍ତି।
ତମେ ତାହେଲେ ଏବେ କୋଉଠି ଅଛ?
ମୁଁ ଆକ୍ଚୁଆଲି ତାଙ୍କ ପାଇଁ ବାହାରେ ୱେଟ୍ କରିଛି।
ଆଚ୍ଛା, ହଉ ତାହେଲେ ଗୋଟେ କାମ କରିବ, ସେ ଯେତେବେଳେ ବାହାରକୁ ଆସିବ ତାକୁ କହିବ ମୋ ସାଙ୍ଗରେ ଟିକେ ସେ କଥା ହବ।
ଠିକ୍ ଅଛି ମ୍ୟାମ୍, କହିଦେବି। ତମେ ଯୋଉ ସ୍ତ୍ରୀ ଲୋକକୁ ଏତେ ଘୃଣା କରୁଛ, ଏମିତିକି ତାଙ୍କ ଦେହରେ ଗୁଳି ବାଜିଛି ଆଉ ସେ ହସ୍ପିଟାଲରେ ପଡ଼ିଥିବା ସତ୍ତ୍ୱେ ତମେ ତାଙ୍କୁ ଦେଖା କରିବାକୁ ଯିବାକୁ ଚାହୁଁନ, ସେ ସ୍ତ୍ରୀ ଲୋକ ସାଙ୍ଗରେ ତମେ ଏତେ ବର୍ଷ କେମିତି ରହିଥିଲ ବାବା? ହେଲେ ତମେ 5 ବର୍ଷ ତଳୁ ତା ନାଁରେ ଗୋଟେ ଚିଠି ଛାଡ଼ିଦେଇ ଆମ ସହିତ ସବୁଦିନ ପାଇଁ ଚାଲି ଆସିଛ। ତମେ କୋଉଠି ଅଛ, କ'ଣ କରୁଛ, ସେ ବିଷୟରେ ସେ କେବେ ଜାଣିବାକୁ ବି ଚାହୁଁନି।
ବାବୁ, ମୁଁ ଆପଣଙ୍କ ପାଇଁ ଚାହା ଆଣିଛି, ନିଅନ୍ତୁ।
ନାଇଁ ଥାଉ, ମୋର ଚା ପିଇବାକୁ ଏବେ ଜମାରୁ ଇଚ୍ଛା ନାହିଁ, ନେଇଯାଅ ତାକୁ।
ବାବୁ, ଆପଣ ନିଜ ସ୍ତ୍ରୀଙ୍କ କଥା ଭାବିକି ଏତେ ଚିନ୍ତା କରିକି ବ୍ୟସ୍ତ ହେଉଛନ୍ତି ନା? ଆଉ ନହେଲେ କୋଉଥିପାଇଁ ଏତେ ଚିନ୍ତା କରିବେ? ମୁଁ ଶୁଣିଛି ସିଏ ଏବେ ହସ୍ପିଟାଲରେ ଅଛନ୍ତି। ଆପଣଙ୍କୁ ତ ଶୁଣିକି ବ୍ୟସ୍ତ ତ ଲାଗିବ ନିଶ୍ଚୟ। ଯଦି ଆପଣ ତାଙ୍କ କଥା ଏତେ ଚିନ୍ତା କରୁଛନ୍ତି ବାବୁ, ତାହେଲେ ମୁଁ ତ କହିବି ଥରେ ଯାଇକି ତାଙ୍କୁ ଦେଖା କରିକି ଆସନ୍ତୁ, ଆପଣଙ୍କ ମନ ଭଲ ଲାଗିବ।
ନାଇଁ, ମୁଁ ସେଠିକି ଜମାରୁ ଯିବିନି।
ହେଲେ କ'ଣ ପାଇଁ ବାବୁ? ଆପଣ ଯିବା ପାଇଁ ମନା କାହିଁ କରୁଛନ୍ତି?
ସେସବୁ ପୁରୁଣା କଥା, ସେସବୁ ଛାଡ଼। ସେ ବିଷୟରେ ଆଲୋଚନା କରି ଏବେ ଆଉ କିଛି ଲାଭ ନାହିଁ। ଏବେ ତ ମୁଁ ମୋ ପରିବାର କଥା ଚିନ୍ତା କରୁଛି, ସେମାନଙ୍କର ମଙ୍ଗଳ ପାଇଁ ଆଉ ସେମାନଙ୍କର ଖୁସି ପାଇଁ ମୁଁ ଗୋଟେ ଛୋଟିଆ ପୂଜାର ଆୟୋଜନ କରିବା ପାଇଁ ଚାହୁଁଛି। ଆଉ ଏ ପୂଜାଟି ବଂଶୁ ଆଉ ସମ୍ଭବ ପ୍ରିୟା ଆଉ ବିଷ୍ଣୁ ପାଇଁ କରିବି। ଆଉ ସେଇ ପୂଜା ପାଇଁ ଯାହା ସବୁ ସାମଗ୍ରୀ ଦରକାର ସେସବୁ ତମେ ରେଡ଼ି କରିଦିଅ।
ସେମିତି ଦେଖିବାକୁ ଗଲେ ବିଷ୍ଣୁ ତ ମୋରି ପୁଅ, ଆଉ ପ୍ରିୟା ବି ହେଉଛି ମୋର ବୋହୂ। ସେଇ ଦୃଷ୍ଟିରୁ ବଂଶୁ ହେଉଛି ମୋ ନିଜ ନାତୁଣୀ, ଆଉ ସମ୍ଭବ ମୋର ନାତୁଣୀ ଜ୍ୱାଇଁ। ମୋ ନିଜ ପିଲାମାନଙ୍କ ମଙ୍ଗଳ ପାଇଁ ପୂଜା ହବ ମାନେ ମୁଁ ସେଇଟା ମନ ପ୍ରାଣ ଦେଇକି କରିବି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ଏତେ ବର୍ଷ ପରେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ବସିକି ପୂଜା କରିବି।
କ'ଣ ଖବର ଥିଲା କୁହ?
ମ୍ୟାମ୍, ଆମକୁ ଦୁଇ ଜଣ ଲୋକଙ୍କ ବିଷୟରେ ଖବର ମିଳିଛି, ଆଉ ସେମାନେ ଦୁଇ ଜଣ ଯାକ ହେଉଛନ୍ତି ପ୍ରଫେସନାଲ୍ ସାର୍ପ ସୁଟର। ଆଉ କାଲି ସେମାନେ ଏଇ ସହରରେ ଥିଲେ ବୋଲି ସେଇଟା ତାଙ୍କ ମୋବାଇଲ ଲୋକେସନରୁ କନଫର୍ମ ହେଇସାରିଛି।
ଆମେ ତାହେଲେ ତାଙ୍କ ପାଖରେ କେତେବେଳେ ପହଞ୍ଚି ପାରିବା?
ମ୍ୟାମ୍, ତାଙ୍କୁ ଯଦି ଟିକିଏ ବି ସନ୍ଦେହ ହୁଏ ଆମେ ତାଙ୍କୁ ଖୋଜୁଛୁ ବୋଲି, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଅଣ୍ଡରଗ୍ରାଉଣ୍ଡ ହେଇଯିବେ। ଆଉ ସେଇ ପାଇଁ ମୁଁ ମୋର ଦୁଇଟା ଲୋକାଲ୍ ଏଜେଣ୍ଟକୁ ତାଙ୍କ ପଛରେ ଲଗାଇ ଦେଇଛି। ସେମାନେ ତାଙ୍କୁ ଖବର ନେଉଛନ୍ତି, ଆଉ ସେମାନେ ତାଙ୍କର ଇନଫର୍ମେସନ୍ ଦେଲା ମାତ୍ରେ ଆମର ଅଫିସର୍ସ ମାନେ ଯାଇକି ତାଙ୍କୁ ଆରେଷ୍ଟ କରିନେବେ।
ଠିକ୍ ଅଛି ରାହୁଲ, ତମେ ଏକଦମ ଠିକ୍ କାମ କରୁଛ, କିନ୍ତୁ ଏତିକି ମନେ ରଖ ଯେ ଆମ ପାଖରେ ଜମା ବି ବେଶୀ ସମୟ ନାହିଁ।
କିନ୍ତୁ ମ୍ୟାମ୍, ମୋତେ କାହିଁ ଲାଗୁନି କାଲି ସକାଳ ସୁଦ୍ଧା ଆମକୁ ସେମାନଙ୍କ ବିଷୟରେ କିଛି ବି ଖବର ମିଳିପାରିବ ବୋଲି।
ଦେଖାଯାଉ କ'ଣ ହେଉଛି, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମକୁ ଆମ ଚେଷ୍ଟା ଜାରି ରଖିବାକୁ ପଡ଼ିବ।